ମୟୂରଭଞ୍ଜ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିବସରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାନ୍ତାଳୀ ଲିପି ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଜୟନ୍ତୀରେ ତାଙ୍କ ଜନ୍ମସ୍ଥାନ ଦାଣ୍ଡବୋଷକୁ ଯାଇ ସମାଧିପୀଠରେ ପୁଷ୍ପ ଅର୍ପଣ କରିଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିଲେ। ଏହାପରେ ରାଷ୍ଟ୍ରପତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭ୍ରମଣ କରିଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଶ୍ରୀମତୀ ମୁର୍ମୁ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଛନ୍ତି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ବରେହିପାଣି ଓ ଜୋରନ୍ଦା ଜଳପ୍ରପାତର ସୌନ୍ଦର୍ଯ୍ୟ ରାଷ୍ଟ୍ରପତି ଉପଭୋଗ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତର ଅନ୍ତିମ ଦିବସରେ ପୂର୍ବାହ୍ନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟଠାରେ ଅସୁରକ୍ଷିତ ଜନଜାତି ବର୍ଗ ସମୂହଙ୍କ ସହ ରାଷ୍ଟ୍ରପତି ମତ ବିନିମୟ କରିଥିଲେ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାମ ସୁକୁମାରୀ ଦେହୁରୀ, ଗ୍ରାମ ମାଟିଆଗଡ଼, ବ୍ଲକ ଯଶୀପୁର। ମୋ ପିଲିପି ତରଫରୁ ମୁଁ ଟେଲରିଂ ପାଇଛି। ଟେଲରିଂ ପାଇ ମୁଁ ଗର୍ବ ଅନୁଭବ କରୁଛି।
କେତେ ପାଠ ପଢିଛ? ପାଠ କେତେ ପଢିଛ?
10 କ୍ଲାସ୍ ପଢ଼ିଛି ଆଜ୍ଞା।
ପାସ୍ କରିଛ?
ଆଜ୍ଞା, ପାସ୍ କରିଥିବାରୁ ମୁଁ ଟେଲରିଂ ପାଇଛି। ଟେଲରିଂରେ ମୁଁ ବହୁତ ସୁବିଧା ପାଉଛି, ଦୁଇ ପଇସା ରୋଜଗାର କରିପାରୁଛି ଗୁରୁ ମାଧ୍ୟମରୁ ଆମର।
କେତେ ରୋଜଗାର ହଉଛି ମାସକୁ?
ମାସକୁ ଆମର ଏମିତି ଗୋଟେ ଦିନରେ ଆମର ରୋଜଗାର ହେଉଛି 200-300 ଟଙ୍କା ରୋଜଗାର ହେଉଛି। ଗୁରୁ ମାଧ୍ୟମରୁ ଆମର ମିଳୁଛି ଛେଳି ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ ଦିଆହେଉଛି।
ତୁମର କେତେଟା ଛେଳି?
ଛେଳି ଆମର ତିନୋଟା ଲେଖାଏଁ ଦିଆହେଇଛି।
ସେମାନଙ୍କ ସାମାଜିକ ଓ ଆର୍ଥିକ ସମସ୍ୟା ତାଙ୍କ ପାଖକୁ ଯାଇ ପଚାରି ବୁଝିଥିଲେ।
ତୁମର ନାମ କି କୁହ ଗୋ?
କବିତା ଭକ୍ତା।
କବିତା ଆଚ୍ଛା, ତୁମର କେତେଟା ଛୁଆ କୁହ?
ଭକ୍ତା। ତିନିଟା।
ପାଠ ପଢୁଛନ୍? କେତେ ବଡ଼ ବଡ଼ ଅଛନ୍? କେତେ ସାନ? ସ୍କୁଲ ଯାଉଛନ୍? ଘର ମିଳିଛି?
ନା, ମୋର ଇଏ ଇଟା ଘର ପଲସ୍ତରା କରନି।
ବନେଇ ଦେଇଛି ସରକାର। ଆଚ୍ଛା, ଜମି ଅଛି?
ନା, ନାଇଁ।
ଜମି ନାଇଁନି? ଆଉ କୋଉ ଜମିରେ ତାହେଲେ ଘର କରଲ?
କରିଥିଲି ଏମିତି।
ଓହୋ, ନିଜେ ନି କରିଛ? ଓ, ତୁମ ଛୁଆମାନେ ସ୍କୁଲ, ତୁମ ଇଏ ଅଛି ରାସନ କାର୍ଡ଼? ନାଇଁ ନି? ଆଉ ଚାଉଳ ନାଇଁ ମିଳୁଛି? ଶବର ଜାତି।
ଆମେ ନଧା ଆଉ ଶବର ଜାତି।
ଆଚ୍ଛା, ଘର ଅଛି?
ଘର ଆମେ ପାଇଛୁ।
ଘର ପାଇଛ। ଛୁଆମାନେ?
ସବୁ କଥା ଦେଇ ରଖିଛି।
ଯା ବଡ଼ ହେଇଗଲେଣି। ଆଉ କିଏ ଆଉ ଚାଉଳ ପାଉଛ?
ଚାଉଳ ପାଉଛି 35 କିଲୋ।
ଛୁଆମାନେ ପାଠ ପଢ଼ିଲେ ନାଇଁ?
ଛୁଆମାନେ ପାଠ ନାତି ହେବା ପଢୁଛନ୍ତି।
କୋଉ ସ୍କୁଲ ଯାଇଛନ୍? ଗାଁ ସ୍କୁଲ ଯାଇଛନ୍। ଆଚ୍ଛା, ତୁମର ନାମ କି ଗୋ? ହଁ, ସୀତା ଦେହୁରୀ। ତୁମର ଗାଁ ଯେ ମାଟିଆ, ସବୁ ମାଟିଆ ଗୋରୁ ଆସିଛ? ଓହୋ, ଦେଖା କରିବ ବୋଲି ଆସିଛ। ଆଚ୍ଛା, ତୁମର, ଆଚ୍ଛା, ତୁମର ଘର ଅଛି ଆଉ? ଆଚ୍ଛା।
ସେଇ ବଖରା ଘରରେ ଚଳୁଛୁ। ଆଉ ବଡ଼ ଘର ନାଇଁ, ଛାତ ଘର ମିଳିନି। ଆଉ ସେଇ ବଖରା ଘର, ଛୋଟିଆ ଘର ଆଗରେ ଥିଲେ।
ଆଚ୍ଛା। ଏଇ ଯୋଉ ଖପର ଘର ଗା?
ନାଇଁ, ଏଜବେଷ୍ଟର, ଏଇ ଟିଣି କର୍କଟ।
ଟିଣି ଘର।
ବଖରେ ବଖରେ ନି ଘର, ଦୁଇ ବଖରା ଘର।
ଚାଷ ଜମି ଅଛି? ଯେଉଁମାନେ ସେମାନେ ଭାବୁଛନ୍ତି କି ଏ ଜଙ୍ଗଲ ହିଁ ଆମର ମା, ବାପା, ଭାଇ, ବନ୍ଧୁ ସବୁ କିଛି। ଆମ ଖାଦ୍ୟ, ବସ୍ତ୍ର, ବାସଗୃହ ଏଠୁରୁ ମିଳେ। ସେମାନେ ଜଙ୍ଗଲର ରାଜା, ସେମାନେ ଏ ଜମି ସମ୍ପତ୍ତିର ରାଜା। କିନ୍ତୁ ଯେହେତୁ ତାଙ୍କ ପାଖରେ କିଛି ଜ୍ଞାନର ଅଭାବ ଥିଲା, ଏବେ ବି ଅଛି କି ଜମିକୁ ରେଜିଷ୍ଟ୍ରେସନ କରାହୁଏ, ନିଜ ନାଁରେ ତାକୁ କରାହୁଏ। ସେମାନେ ଭାବୁଥିଲେ ଯେ ଏ ଜମି ତ ଭଗବାନଙ୍କର ଦିଆ, ଆମେ ଭଗବାନଙ୍କର ସନ୍ତାନ, ତେଣୁ ଜମି ରେଜିଷ୍ଟ୍ରେସନ କରିବାର କ'ଣ ଦରକାର? ତେଣୁ ଯାହା ବି ସେମାନେ ଚାଷବାସ କରୁଥିଲେ, ସେମାନେ ଅନ୍ୟମାନେ ଯେହେତୁ ପାଠଶାଠ ପଢ଼ିଲେ, ସେମାନେ ନିଜ ନାଁରେ କରିଗଲେ, ଏମାନେ ସେମିତି ନେଇ ରହିଲେ। ଏବେ ବି ତାଙ୍କ ପାଖରେ ଘର ନାହିଁ, ଦ୍ୱାର ନାହିଁ, ଘର ଡିହ ନାହିଁ। ତେଣୁ ସରକାରଙ୍କୁ କହିଲି ତାଙ୍କୁ, ଯେହେତୁ 2006ରେ, ମୁଁ ତ ବହୁତ ଦୁଃଖିତ, 2006ରେ ଜଙ୍ଗଲ ଜମିକୁ ବି ଏକ ଜମି ପଟ୍ଟା ଦେବା ପାଇଁ ମାନେ ସରକାର, କେନ୍ଦ୍ର ସରକାର ନିୟମ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ଭାଇ ଭଉଣୀମାନେ ପାଇନାହାନ୍ତି। ଆଜି ମୟୂରଭଞ୍ଜରେ ନୁହଁ, ଆଜି ଓଡ଼ିଶାରେ ନୁହଁ, ଆଜି ପୁରା ଭାରତବର୍ଷରେ। ତେଣୁ ମୁଁ ବୁଲି ବୁଲି କହୁଛି, ତାଙ୍କୁ ତ ବଞ୍ଚିବାର, ଜୀବନ ବଞ୍ଚିବା ପାଇଁ ଯେଉଁ ତିନୋଟି ଜିନିଷ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ। ସରକାର ଘର କରିବାକୁ ଦେଉଛନ୍ତି, କିନ୍ତୁ ଘର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର ସେମାନଙ୍କୁ ଜାଗା ଦେବାକୁ କହୁଛନ୍ତି, କିନ୍ତୁ ଜାଗା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି। ଆଜି ଆପଣମାନେ ଯାଆନ୍ତୁ, ଯେଉଁମାନେ ଏଠି ସେମାନଙ୍କୁ ନେଇକରି ଅଣାଯାଇଛି, ସେମାନେ ଗୋଟେ ପାଦ ଆଗରେ ଅଛନ୍ତି, ଟିକେ ଦିପଦ କହିପାରୁଛନ୍ତି। ଏମିତି ମୋର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି କଥା ବି କହିପାରନ୍ତି ନାହିଁ, ତାଙ୍କର ଦୁଃଖ କାହାକୁ କହିପାରନ୍ତିନି। ସେମାନେ କେମିତି ଅଛନ୍ତି? ସେମାନେ ଭାବୁଛନ୍ତି ଭଗବାନ ଆମକୁ ଦୁନିଆକୁ ପଠେଇଛନ୍ତି ମାନେ ଭଗବାନଙ୍କ ଭରସାରେ ଆମେ ବଞ୍ଚିବୁ, କିନ୍ତୁ ସେମିତି ନୁହଁ। ଏବେ ସରକାର ବହୁତ କିଛି କରୁଛନ୍ତି। ଆପଣମାନେ ସରକାର ଏଠି ରାଜ୍ୟ ସରକାର ବହୁତ କିଛି କରିଛନ୍ତି, ଆହୁରି ବି କରିବାର ବାକି ଅଛି। ଜିଲ୍ଲାପାଳ ମହୋଦୟ, ଏମାନଙ୍କର ସଂଖ୍ୟା ବହୁତ କମ୍, ତେଣୁ ତାଙ୍କୁ ପଟ୍ଟା ଦିଆଯାଉ, ଏଟଲିଷ୍ଟ ଘର ଦିଆଯାଉ। କାରଣ ତାଙ୍କ ପାଖରେ ଶକ୍ତି ଅଛି, ତାଙ୍କ ପାଖରେ ମନୋବଳ ଅଛି, ବଞ୍ଚିବାର ଇଚ୍ଛା ଅଛି, ଦୁନିଆରେ ବଞ୍ଚିବାର ଇଚ୍ଛା ଅଛି, ବଞ୍ଚିବାର ତାଙ୍କ ପାଖରେ ଜୁନୁନ ଅଛି। ତେଣୁ ତାଙ୍କୁ ଟିକେ ଡିହଟିଏ ଦିଆଯାଉ, ଡିହ ପରେ ଘରଟିଏ ଦିଆଯାଉ, ଏକ ମିଶନ ମୋଡ଼ରେ ଏଟଲିଷ୍ଟ ସେମାନେ ଗୋଟେ ପାଦ, ସେମାନେ ଆମେ ଯେତେବେଳେ 100 ପାଦ ଆଗକୁ ଯାଇଛୁ, ସେମାନେ 200 ପାଦର ପଛରେ ଅଛନ୍ତି। ଯେହେତୁ ଗୋଟେ ପାଦ ସେମାନଙ୍କୁ ଆଗକୁ ନେବା, ଦୁଇ ପାଦ ସେମାନଙ୍କୁ ଆଗକୁ ନେବା, ତାପରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଶକ୍ତି ବଳରେ ସେମାନେ ଆଗକୁ ଚାଲିବେ।
ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
Now, as far as love is concerned, you see, that is convocation. Vocation is love. The degrees have not been awarded. Love has been showered upon you. Love has been given to you, see. Byron says that if you ask me what is love, I can't define. But if you don't ask me, I know what love is. Similarly, we can. Neti neti kah Veda Nirupa. You cannot describe what love is, because love is no other than except Prabhu Jagannatha, you see. The couriers or the courtiers or the ministers of love can be defined, you see. These can be sincerity, sensitivity, humility, courtesy, generosity, equanimity, patience, discipline, considerations, coexistence, cooperation, collaboration, corporation, equality, liberty, fraternity. So beautiful words are there, you see, in the dictionary, you see. Well, these are just the ministers of love, you see. All the passions and delights that enkindle this my little frame are nothing else but the ministers of love, you see. And the second beauty of love is this, you see, it has no boundaries, no barriers, no borders, no bondages, no banners, no dominance, no authority, no hierarchy. It has no negativity, no temptation, allurements, attractions, attachments, and aversions.
Love is beyond comprehension, see. In Gita, Bhagavan Krishna speaks of love, you see, like that. Sthir buddhi, as sammudho brahmavid brahmani sit. It's couched in transcendence. It is couched in transcendence, situated in transcendence. Aham sarva bhutanam hridi sannivishto, sarvasya hridi vishramati. Ishwar sarva bhutanam hrat deshe tishtati. I am couched in everybody's heart. That is Lord Prabhu Jagannatha speaks. Therefore, one who cannot love oneself cannot love anybody else in the world, you see. All that is there, you see. Because loving oneself simply means loving Prabhu Jagannatha, loving every particle, you see, of this universe, you see. हकीकत एक है हर शय की, जर्रा हो या आसमानी, लहू खुर्शीद का टपके अगर जर्रे का भी दिल चीरें। You cut open the heart of the smallest particle on the earth or in the heavens, you see, the sun will weep tears of blood, you see. Sthir buddhi, love is sthir buddhi, river of divine wisdom, clearing all the chaos and the anarchy, you see, all sorts of persecutions, uncharitable feelings, of fanaticism, fundamentalism, expansionism, and terrorism also, you see. Because love knows, love is nothing else but he knows the science of God, you see.
ସମବେତ ବୁଦ୍ଧିଜୀବୀମାନଙ୍କୁ ରାଷ୍ଟ୍ରପତି ଉଦ୍ବୋଧନ ଦେଇଥିଲେ।
ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମୁଁ ଖୁବ୍ ଆନନ୍ଦିତ। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ସେହି ପୁଣ୍ୟଶ୍ଳୋକ ମହାରାଜ ଉତ୍କଳର ବରପୁତ୍ର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉପାଧି ଓ ପଦକ ବିଜେତା ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ତଥା ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଉଛି। ବିଭିନ୍ନ କ୍ଷେତ୍ରରେ ଖ୍ୟାତିସମ୍ପନ୍ନ ବିଶିଷ୍ଟ ବ୍ୟକ୍ତିଗଣ ଯେଉଁମାନେ ସମ୍ମାନଜନକ ଡିଗ୍ରୀ ଲାଭ କରିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ କେବେ ମୟୂରଭଞ୍ଜର ମହାରାଜ ନଥିଲେ, କେବଳ ନଥିଲେ ସେ। ରାଜର୍ଷି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଭାବରେ ନୂଆ ଓଡ଼ିଶା ଗଠନର ଅଗ୍ରଣୀ କର୍ଣ୍ଣଧାର ଥିଲେ। କଟକ ମେଡ଼ିକାଲ ସ୍କୁଲ, ଯାହା ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଭାବରେ ପରିଚିତ, ରେଭେନ୍ସା କଲେଜ ଯାହା ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ, ଏବଂ ଉତ୍କଳ ସାହିତ୍ୟ ସମାଜ ଗୃହ ଯାହା ଶ୍ରୀରାମଚନ୍ଦ୍ର ଭବନ ଭାବରେ ନାମିତ, ଓଡ଼ିଶାର ଏହିସବୁ ଐତିହାସିକ ଅନୁଷ୍ଠାନକୁ ମହାରାଜାଙ୍କର ଅତୁଳ ଅବଦାନ ରହିଛି। ସେହିପରି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଆର୍ଥିକ ପୃଷ୍ଠପୋଷକତାରେ ଗୋପାଳ ଚନ୍ଦ୍ର ପରିଜାଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରକାଶ ପାଇଥିଲା। ଏହା ମହାରାଜା ପ୍ରତାପ ଚନ୍ଦ୍ରଙ୍କ ପ୍ରସ୍ତାବ ଅନୁଯାୟୀ ତାଙ୍କ ଅଗ୍ରଜ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ। ମୁଁ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ସାନ୍ତାଳୀ ଭାଇ ଭଉଣୀମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରଦେଶରେ ବସବାସ କରନ୍ତି। ସେମାନଙ୍କର ଭାଷା ଥିଲା, କିନ୍ତୁ ଲିପି ନଥିଲା। ମୟୂରଭଞ୍ଜ ମାଟିର ସୁପୁତ୍ର ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳ ଭାଷାକୁ ନୂଆ ପରିଚୟ ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏହି ଲିପି ମାଧ୍ୟମରେ ସାନ୍ତାଳ ସମାଜର ରୀତି ନୀତି, ପରମ୍ପରା, ଆଦର୍ଶ, ଜୀବନଶୈଳୀକୁ ଜୀବନ୍ତ ରଖିବା ପାଇଁ ସଂରକ୍ଷିତ କରିଥିବା ସାନ୍ତାଳ ଭାଷାର ବିକାଶ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସ୍ୱର୍ଗୀୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରୋତ୍ସାହିତ କରିଥିଲେ, ଉତ୍ସାହିତ କରିଥିଲେ। ଏକଥା ଆମେ ସବୁ ଜାଣୁ। ମୁଁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବାବେଳେ ଏହି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଉଦ୍ୟମ କରିଥିଲି। ସେଥିପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସାକ୍ଷାତ କରିଥିଲି। ସାନ୍ତାଳୀ ଭାଷା ମାଧ୍ୟମରେ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ ଅବିସ୍ମରଣୀୟ। ସେହିପରି ଟିଚ୍ ମୟୂରଭଞ୍ଜ ଭଳି କାର୍ଯ୍ୟକ୍ରମମାନ ହାତକୁ ନେଇ ଆପଣମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ମୁଁ ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତାଙ୍କ ପୁରା ଟିମ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି।
ବନ୍ଧୁଗଣ, ବର୍ତ୍ତମାନର ପୃଥିବୀ ଗୋଟେ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ବିଶ୍ୱ ଆଗରେ ସବୁଠାରୁ ବଡ଼ ଆହ୍ୱାନ। ପ୍ରକୃତି ଅନୁକୂଳ ଜୀବନଶୈଳୀ ଆପଣେଇବା ପାଇଁ ବିଶ୍ୱ ସମ୍ମୁଖରେ ଭାରତ ପ୍ରସ୍ତାବ ରଖିଛି, ଯାହାକୁ ଲାଇଫଷ୍ଟାଇଲ୍ ଫର୍ the environment ବା ସଂକ୍ଷେପରେ ଲାଇଫ୍ ବୋଲି କୁହାଯାଉଛି। ଭାରତୀୟ ସଂସ୍କୃତିରେ ପ୍ରକୃତି ଜୀବନ୍ତ। ଆମେ ବିଶ୍ୱାସ କରନ୍ତି ଯେ ଗଛପତ୍ର, ପାହାଡ଼ ପର୍ବତ ଏବଂ ନଦ ନଦୀର ମଧ୍ୟ ଜୀବନ ଅଛି। ସେ କେବଳ ଜୀବନ ନୁହେଁ, ତାଙ୍କ ପାଖରେ ଅଛି ତା ନୁହେଁ, ସେ ଜୀବନଦାତା। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ପ୍ରକୃତିର ସନ୍ତାନ। ତେଣୁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ମଣିଷ ସମାଜର କର୍ତ୍ତବ୍ୟ। ଆମ ଶିମିଳିପାଳ ଜାତୀୟ ଉଦ୍ୟାନ ଜୈବ ବିବିଧତା ଦୃଷ୍ଟିରୁ ପୃଥିବୀର ଭୂଗୋଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକାର କରିଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉଚ୍ଚତର ଗବେଷଣା ମାଧ୍ୟମରେ ଏସବୁର ସୁରକ୍ଷା ପାଇଁ ମାର୍ଗଦର୍ଶନ କରାଇବେ ବୋଲି ମୁଁ ଆଶା ପୋଷଣ କରୁଛି। Safeguarding the biodiversity, wildlife and preventing forest fires are of paramount importance for us. It is heartening to know about the efforts by the university students and NSS volunteers to control forest fires and organize awareness programs. It is an imperative that we leverage 21st century technology such as smart sensors, satellite systems, Internet of Things, artificial intelligence, etc., to address the challenges related to climate change, forest protection, and biodiversity. Similipal's unexplored territories harbor many unidentified species of flora and fauna that need to be studied, protected, and brought to the attention of the world. ଛାତ୍ରଛାତ୍ରୀଗଣ, ପ୍ରତିଯୋଗିତା ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ପାଠପଢ଼ା ସରିଗଲା ପରେ ପ୍ରତିଯୋଗିତା ସରିଗଲା ତା ନୁହେଁ, ତୁମମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରତିଯୋଗିତାରେ ସାମ୍ନା କରିବାକୁ ପଡ଼ିବ। ପୃଥିବୀ ଆଜିକାଲି ଖୁବ୍ ଛୋଟ ହୋଇଯାଇଛି, ଯେମିତିକି ଆମ ଆଙ୍ଗୁଠି ମୁନରେ ସେ ରହିଛି, ଯାହାକୁ ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ର ବା ଛାତ୍ରୀଙ୍କୁ ଦେଶ ବିଦେଶର ବିଭିନ୍ନ ସୁପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ସେହିପରି ଚାକିରି ଓ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ପୃଥିବୀର ଗୋଟିଏ କୋଣର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୋଣର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ୁଛି। ତେଣୁ ପ୍ରତିଯୋଗିତା ଯେ କେତେ ତୀବ୍ର ଏକଥା ସହଜରେ ଅନୁମାନ। ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆଗେଇବାକୁ ପଡ଼ିବ। ଆମେ ଯେତେବେଳେ 50 ପଦ ଆଗକୁ ଚାଲିଯାଇଛୁ, ସେମାନେ କେଉଁ ଆବାହମାନ କାଳରେ ଯେଉଁ ଜାଗାରେ ଥିଲେ ଆଜି ବି ସେଇଠି। ସରକାରଙ୍କ ସହିତ କେବଳ ସରକାରଙ୍କ ଉପରେ ଛାଡ଼ିଲେ ହେବ ନାହିଁ, ଆମମାନଙ୍କର ଦାୟିତ୍ୱ ସେମାନଙ୍କୁ ମଧ୍ୟ କଳେଇ ନେବା, ଆଗକୁ ନେବା। ମୁଁ ବିଭିନ୍ନ ରାଜ୍ୟ ଗସ୍ତ କରିବା ସମୟରେ ଏହି ଅତି ଅନଗ୍ରସର ଆଦିବାସୀ ବର୍ଗର ଲୋକମାନଙ୍କ ସହିତ ଭାବ ବିନିମୟ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ବିକାଶ ସମ୍ପର୍କରେ ଉଭୟ ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛି। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ସାର୍, ବର୍ତ୍ତମାନ ଆମେ ଅମୃତ କାଳରେ ପହଞ୍ଚିଛୁ, ଅମୃତ ମହୋତ୍ସବ ପାଳନ କରିଛୁ, କିନ୍ତୁ ଅମୃତର ସ୍ୱାଦ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ସେମାନେ ତାକୁ ଆପଣେଇ ନେଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ତାକୁ ଏକ ମିଶନ ମୋଡ଼ରେ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ସହଯୋଗ କରିବା ଦାୟିତ୍ୱ ଆମମାନଙ୍କର। ତେଣୁ ଯେଉଁ ଚ୍ୟାନେଲ କେନ୍ଦ୍ରରୁ ଯାଇ ଗାଁରେ ପହଞ୍ଚୁଛି, ସେଇ ଚ୍ୟାନେଲ ବେଳେବେଳେ ଅଟକି ଯାଉଛି। ସେ ଚ୍ୟାନେଲ ତାଙ୍କ ପାଖରେ ପହଞ୍ଚୁ, ସେ ଦାୟିତ୍ୱ ଆମମାନଙ୍କର। ଆଜି ଏଠାରେ ମଧ୍ୟ ମୁଁ PVTG ଅନ୍ତର୍ଗତ ଲୋକମାନଙ୍କ ସାଙ୍ଗରେ ଭାବ ବିନିମୟ କରିଛି। ଏହିପରି ଅତି ପଛୁଆ ଜନଗୋଷ୍ଠୀଙ୍କୁ, କେବଳ PVTG ନୁହେଁ, ବହୁ ଜନଗୋଷ୍ଠୀ ବହୁତ ପଛରେ ରହିଛନ୍ତି, ସେମାନଙ୍କୁ ବି ଆଣିବା ଆମମାନଙ୍କର ଦାୟିତ୍ୱ। ସରକାରୀ କାର୍ଯ୍ୟକ୍ରମ ସହିତ ଜନସାଧାରଣଙ୍କର ସହଯୋଗରେ ଏହା ତ୍ୱରାନ୍ୱିତ ହେବା ଉଚିତ। ଛାତ୍ରଛାତ୍ରୀଗଣ, ତୁମ ଜୀବନରେ ତୁମେ ବହୁତ ସ୍ୱପ୍ନ ଦେଖିଥିବ। ସ୍ୱପ୍ନ ବିନା ଜୀବନର ସଫଳତା ନାହିଁ। ତୁମ ପିତାମାତା ମଧ୍ୟ ତୁମର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବେ। ତେଣୁ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ତୁମେ ସର୍ବଦା ଯତ୍ନବାନ ହେବା ଉଚିତ। କିନ୍ତୁ ଏହାର ଅର୍ଥ ନୁହେଁ ତୁମେ କେବଳ ନିଜ କଥା ଭାବିବ, ଆମେ ଅନ୍ୟମାନଙ୍କର କଥା ବି ଭାବିବା। ମଣିଷ ଜୀବନ ପଛରେ ରହିଛି ପ୍ରକୃତିର ଆଶୀର୍ବାଦ। ମାଟି, ପାଣି, ପବନରେ ଆମେ ଆମ ଶରୀର ପୁଷ୍ଟ। ତୁମ ପରିବାର, ସାହି ପଡ଼ିଶା, ଶିକ୍ଷକ, ଶିକ୍ଷିକା, ସର୍ବୋପରି ଆମ ଦେଶର ସାମଗ୍ରିକ ବ୍ୟବସ୍ଥା ତୁମକୁ ଶିକ୍ଷିତ କରିବାରେ ଏବଂ ଉପାର୍ଜନକ୍ଷମ କରିବାରେ ସହାୟକ ହୋଇଛି। ତେଣୁ ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଦେଶର ମୁଖ ଉଜ୍ଜଳ କରିବା ମଧ୍ୟ ତୁମମାନଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। କେବଳ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଦେଶ ଏବଂ ଦେଶର କଲ୍ୟାଣ କଥା ଚିନ୍ତା କରିବା ତୁମମାନଙ୍କର ଜୀବନର ଲକ୍ଷ୍ୟ ହେବା ଉଚିତ। ସ୍ୱାର୍ଥ ସମ୍ପନ୍ନ ଜୀବନ ଜୀବନ ନୁହେଁ। ତୁମେମାନେ ସର୍ବଦା ମଧୁବାବୁଙ୍କର ସେହି କବିତାକୁ ମନେ ପକାଉଥିବ। ମୁଁ ଜାଣେ ନା ଆଜିକାଲି ସେ ସିଲାବସରେ ଅଛି କି ନାହିଁ। ସେତେବେଳେ ଆମର ଥିଲା, ଜାତି ନନ୍ଦିଘୋଷ ଚଳିବାକୁ ବକି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଗାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ପଛରେ ଆହୁରି କହିଛନ୍ତି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। ସ୍ୱାର୍ଥ ତ ନିଶ୍ଚିତ ଦରକାର, କାହିଁକି ନା ମଣିଷ ଯଦି ଖାଇବନି, ପିଇବନି, ଘର ରହିବନି, ଖାଦ୍ୟ ବସ୍ତ୍ର ବାସଗୃହ ତାର ରହିବନି ନିଜର, ତାହେଲେ ସେ ଅନ୍ୟର କ'ଣ କାମ କରିପାରିବ? କିନ୍ତୁ ସ୍ୱାର୍ଥ ସର୍ବୋପରି ହେବା ଉଚିତ। ଅନ୍ୟମାନଙ୍କ ପାଇଁ ଆଜି ତୁମେ ଏଇଠି ଅଛ, କାଲିକି IAS, IPS, engineer, MBBS କ'ଣ କ'ଣ ହେବ ତାର କିଛି ଠିକଣା ନାହିଁ। ଯେତେବେଳେ ତୁମେ ଏଇ ଲେଭେଲକୁ ଗୋଟେ ପହଞ୍ଚିଯିବ କି ହଁ, ମୁଁ କିଛି ଲୋକମାନଙ୍କର ପାଇଁ କରିପାରିବି, ମୁଁ ଜଣ ପାଇଁ ମୋର ସାମର୍ଥ୍ୟ ଜଣଙ୍କର ଉପକାର କରିପାରିବି, ମୁଁ ଦୁଇ ଜଣଙ୍କର ଉପକାର କରିବି, ମୁଁ ଗୋଟେ କମ୍ୟୁନିଟିର ଉପକାର କରିପାରିବି, ତୁମେ ନିଜେ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିବ ଏବଂ ସେଇଟା ହିଁ ମାନବିକତାର କର୍ତ୍ତବ୍ୟ। କେବଳ ପାଠ ପଢ଼ିଲେ କେବଳ ନିଜ ପାଇଁ ନୁହଁ, ସମାଜ ପାଇଁ। ସରକାର ସମାଜର କାମ କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାର ଅଧିକାରୀ, କିନ୍ତୁ ଆମର ବି କିଛି କର୍ତ୍ତବ୍ୟ ରହିଛି। Ladies and gentlemen, the National Education Policy 2020 introduced by the Government of India emphasizes the provision of education in regional languages. Last November, the e-Kumbh portal launched engineering courses in 12 scheduled languages, marking a significant step towards education in regional languages. That this university can serve as an example by providing courses in regional languages. We need to ensure that language is not a barrier to education. I believe that imparting education in local and regional languages will aid in building an informed, conscious and progressive society. ପରିଶେଷରେ ମୁଁ ପୁନର୍ବାର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଏହି ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଏବଂ ଶେଷରେ ଭଞ୍ଜଭୂମିର ଜୟଗାନ କରି ମୋର ବକ୍ତବ୍ୟ ସାଙ୍ଗ କରିଛି। ଜୟ ଭଞ୍ଜଭୂମି।